ଇଣ୍ଡିଆର ଷ୍ଟାର କ୍ରିକେଟର ସାର୍ଦୁଲ୍ ଠାକୁର୍ ତାଙ୍କ ଦୀର୍ଘଦିନର ବାନ୍ଧବୀ ମିତାଲି ପାରୁଲକରଙ୍କୁ ବିବାହ କରିଛନ୍ତି। ମରାଠୀ ରୀତିନୀତି ଅନୁଯାୟୀ ଆଜି ମୁମ୍ବାଇରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। କେଏଲ୍ ରାହୁଲ ଓ ଅକ୍ଷର ପଟେଲଙ୍କ ପରେ ସାର୍ଦୁଲ୍ ଠାକୁର୍ ହେଉଛନ୍ତି ତୃତୀୟ ଭାରତୀୟ କ୍ରିକେଟର, ଯିଏକି ଚଳିତ ବର୍ଷ ବିବାହ କରିଛନ୍ତି। ସାର୍ଦୁଲ୍ ଠାକୁର୍ ଏବଂ ମିତାଲି ପାରୁଲକରଙ୍କ ବିବାହର ପ୍ରଥମ ଫଟୋ ମଧ୍ୟ ସାମ୍ନାକୁ ଆସିଯାଇଛି। ସାର୍ଦ୍ଦୁଲ-ମିତାଲିଙ୍କ ବିବାହ ଖୁବ ଧୁମଧାମର ସହିତ ସମ୍ପନ୍ନ ହୋଇଛି। ବିବାହ ପୂର୍ବରୁ ସଂଗୀତ, ହଳଦୀ, ମେହେନ୍ଦି ସମାରୋହ ମଧ୍ୟ ଆୟୋଜିତ ହୋଇଥିଲା। ଏଥିରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା, କ୍ରିକେଟର ଶ୍ରେୟାସ ଆୟର ମଧ୍ୟ ଅଂଶଗ୍ରହଣ କରିଥିଲେ। କେବଳ ଏତିକି ନୁହେଁ, ୟୁଜବେନ୍ଦ୍ର ଚହଲଙ୍କ ପତ୍ନୀ ଧନଶ୍ରୀ ବର୍ମା ଓ ଅଭିଷେକ ନାୟାରଙ୍କୁ ମଧ୍ୟ ଏହି ବିବାହ ସମାରୋହରେ ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ସମ୍ପର୍କରେ ରହିବା ପରେ ଉଭୟ ଏହି ସମ୍ପର୍କକୁ ଆଗକୁ ନେବାକୁ ନିଷ୍ପତ୍ତି ନେଇଥିଲେ। ଶାର୍ଦ୍ଦୁଲଙ୍କ ପତ୍ନୀ ଜଣେ ମହିଳା ବ୍ୟବସାୟୀ ଏବଂ ସେ ଏକ ଷ୍ଟାର୍ଟଅପ୍ କମ୍ପାନୀ ଚଳାନ୍ତି। 31 ବର୍ଷୀୟ ସାର୍ଦୁଲ୍ ଠାକୁର୍ ଏପର୍ଯ୍ୟନ୍ତ ଭାରତ ପାଇଁ 8ଟି ଟେଷ୍ଟ, 34ଟି ଦିନିକିଆ ଏବଂ 25ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଶାର୍ଦ୍ଦୁଲ ଠାକୁରଙ୍କୁ ଦଳରେ ସାମିଲ କରାଯାଇଛି। କୋଲକାତା ନାଇଟ୍ ରାଇଡର୍ସ ପାଇଁ ସାର୍ଦ୍ଦୁଲ ଆଇପିଏଲ୍ 2023ରେ ଅଂଶଗ୍ରହଣ କରିବେ। ତାଙ୍କର ବିବାହ କାର୍ଯ୍ୟ ସରିବା ପରେ ସେ ୱାନ୍ ଡେ ଖେଳିବା ପାଇଁ ଯିବେ ଅଷ୍ଟ୍ରେଲିଆ ଟୁର୍ ଯେଉଁ ଅଛି। ତାପରେ ଆଇପିଏଲ୍ର ପ୍ରସ୍ତୁତିରେ ସେ ଯୋଗ ଦେବେ ଏବଂ କୋଲକାତା ନାଇଟ୍ ରାଇଡର୍ସର ଆଇପିଏଲ୍ ଟିମ୍ ତରଫରୁ ସେ 2023 ପାଇଁ ଖେଳିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।